ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel ମୋର ସେଠି ଅଫିସିଆଲ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଆମ ଷ୍ଟାଫ୍ ଜଣେ ମାନେ ସାନ ଭଉଣୀ ଭଳିଆ, ସେ ଭାଉଜ ଡାକନ୍ତି କିନ୍ତୁ ସାନ ଭଉଣୀ ଭଳିଆ। ତ ଆମ ଷ୍ଟାଫ୍ ମାନେ ସବୁ ଆସିନାହାନ୍ତି। ଏବେ ବାଲେଶ୍ୱର ଗେଷ୍ଟ ହାଉସ୍ର ମିଟିଂ, ତ ଆସିଛନ୍ତି, କିଛି ଷ୍ଟାଫ୍ ଆସିଛନ୍ତି, ତ ଆଉ କିଛି ଷ୍ଟାଫ୍ ଆସିନାହାନ୍ତି। 9ଟାରେ ମିଟିଂ ହେବ କହିଥିଲେ, କିନ୍ତୁ ଏଯାଏଁ ଜଣେ ଜଣେ ଆସୁଛନ୍ତି। ଆମର ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଛନ୍ତି। ଯେ ପ୍ରେସିଡେଣ୍ଟ ହେଉଛି ସୃଷ୍ଟି ଭାଇ, ଆଉ ଆମର ଅର୍ଚ୍ଚନା ଯିଏ ଥିଲେ ମୋ ପାଖରେ, ସେ ହେଉଛନ୍ତି ସେକ୍ରେଟାରୀ। ଆଉ ଆମେ ସବୁ ମେମ୍ବର ଅଛୁ। କାହିଁକିନା ସବୁ ଷ୍ଟାଫ୍ମାନଙ୍କୁ ଡକା ହେଇନାହିଁ, କେବଳ ଅଳ୍ପ ଷ୍ଟାଫ୍ମାନଙ୍କୁ ଆଜି ଡକା ହେଇଛି। ଆଉ ଭୁବନେଶ୍ୱର ଯିବାର ଅଛି, ତ 25 ତାରିଖ ଯିବାର ଅଛି, ତ ସେଇଠି ସବୁ ଷ୍ଟାଫ୍ ମାନେ ଯାଇପାରିବେ। ଖାଲି ଯେଉଁମାନେ ମେମ୍ବର ଅଛନ୍ତି, ଜିଲ୍ଲା ସ୍ତରୀୟ ମେମ୍ବର ଅଛନ୍ତି, ସେଇମାନଙ୍କୁ ଡକା ହେଇଛି। ତ ସେଇ ଭିତରୁ ମୁଁ ଜଣେ। ତ ସେଇଥିପାଇଁ ଦେହ ଭଲ ନଥିଲା, ତଥାପି ଆସିବା ପାଇଁ ବାଧ୍ୟ ହେଲେ। ଘରେ ବି ବହୁତ କାମ ଅଛି, ତଥାପି ମୁଁ ଆସିଛି, ମିଟିଂ ଆସିଲି। କ'ଣ କରିବି, ମିଟିଂ ନ ଆସିଲେ ତ ପୁଣି ଏଠି ଫାଇନ୍ ଦେବା ପାଇଁ ପଡ଼ିବ, ଆଉ ପୁଣି ଗାଳି ଶୁଣିବା ପାଇଁ ପଡ଼ିବ। ତ ସେଇଥିପାଇଁ ଯାହା ବି ହଉ, ମିଟିଂ ନ ଆଟେଣ୍ଡ ନ କଲେ ଘରେ ସେଟା ଯାହା ବି ହେଲେ ଆଡ଼ଜଷ୍ଟ ହେଇଯିବ, କିନ୍ତୁ ମିଟିଂ ନ ଆସିଲେ ଗାଳି ଶୁଣିବି। ଦେଖନ୍ତୁ, ମୁଁ ମିଟିଂ ହଲ୍ ଦେଖାଇ ଦେଉଛି। ଏଇଟା ହେଉଛି ଗେଷ୍ଟ ହାଉସ୍ରେ ସବୁବେଳେ ମିଟିଂ ହୁଏ। ଏଇଟା ହେଉଛି ଆମ ହଲ୍, ଖୋଲା ସରିଲାଣି, ଡାକୁଛନ୍ତି ମିଟିଂ ଇଏ କରିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଦେଖେଇଦେବି, ଆସନ୍ତୁ। ସପେଇତା ଗଛ କେତେ ସୁନ୍ଦର ହେଇଛି। ସପେଇତା ଗଛଟା ସପେଇତା ଧରିଛି, ବହୁତ ସପେଇତା ଅଛି। ଦେଖନ୍ତୁ କେତେ ସପେଇତା ହେଇଛି, ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି, ହେଲେ ସପେଇତା ବହୁତ ହେଇଛି, ଦେଖିପାରୁଥିବେ।
ଯେହେତୁ ମୁଁ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ବି ରିପେଣ୍ଡ କରୁଛି, ଦାସ ବି ଅଛି, ଆଗରୁ 15 ବର୍ଷ କରୁଥିଲି। ଏଇ କଥାଟା ମୁଁ ତ ସାଙ୍ଗରେ ଦେଇଛି। ବହୁତ ଲୋକମାନେ ପଚାରିବ, ଲେବର ନାହାନ୍ତି। ପ୍ରଥମ କଥା, ଲେବର କାହିଁକି ଆସିବେ ଲେବର?